ନାହାନ୍ତି। ନବୀନ ବାବୁ ଖୁସି ତ? ଆପଣମାନେ ଖୁସି ତ?
ବଲାଙ୍ଗୀର ଜିଲ୍ଲାର ଶିକ୍ଷିତ ମେଧାବୀ ଯୁବଗୋଷ୍ଠୀ ଓଟିଇଟି ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ତରଫରୁ କୌଣସି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇନାହିଁ। ଫଳରେ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯାଇଥିଲା। ରାଜ୍ୟ ସରକାର କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅବହେଳା କରୁଥିବା ଏବଂ ଦିନକୁ ଦିନ ଆଶାୟୀଙ୍କ ବୟସ ଗଡ଼ିଯିବା ଭଳି ସଙ୍ଗୀନ ଅଭିଯୋଗ କରିଥିଲେ ଆଶାୟୀ ଥିବା ମେଧାବୀ ଯୁବଗୋଷ୍ଠୀ। ରାଜ୍ୟରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଶିକ୍ଷିତ ଯୋଗ୍ୟତାଧାରୀ ପ୍ରାର୍ଥୀ ରହିଛନ୍ତି ଓ ସେମାନଙ୍କୁ ନିଜ ନିଜର ଜିଲ୍ଲାରେ ନିଯୁକ୍ତି ଦେବାକୁ ଦାବି ରହିଥିଲା।
ଆମର ସେଟା ଦାବି ହେଉଛି, ଆମର ପଛରେ ଦାବି ଲାଗି ଶିକ୍ଷକ ନିଯୁକ୍ତି ଲାଗି ଆମେ ରାସ୍ତାକୁ ନାମୁ ଆଉ ଆଗାମୀ ଆମେ ବିଧାନସଭା ଘେରାଉ କରିବୁ। କରାଯାଇଥିଲା ନିଆ ନିଆ କିଛି ବି ଷ୍ଟିକ୍ ନାହିଁ। ସେଥିଲାଗି ଆମେ ଆଜି ରାସ୍ତାକୁ ବିଧାନସଭା ଘେରାଉ କରିବୁ।
ରାଜ୍ୟ ସରକାର ଏ ଦିଗରେ ଅବହେଳା କରିବା ସହ ଶିକ୍ଷିତ ଯୁବକ ଯୁବତୀଙ୍କ ଭବିଷ୍ୟତ ପ୍ରତି ଅଣଦେଖା କରୁଛନ୍ତି। ସେମାନଙ୍କର ମାନସିକତାକୁ ହୃଦୟଙ୍ଗମ କରି ବ୍ୟାପକ ଶିକ୍ଷକ ନିଯୁକ୍ତି ସୃଷ୍ଟି କରିବାକୁ ସେମାନେ କୋହଭରା କଣ୍ଠରେ ନିବେଦନ କରିଛନ୍ତି।
ସିନ୍ଧୁକୁଟା ସାର୍, କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସଭାପତି। ସାର୍, ଆମର ଦାବି ହେଉଛି, ଚାରି ଦଫା ଦାବି ନେଇ ଉଲ୍ଲେଖ ଶିକ୍ଷକ ସଂଘ, ଶିକ୍ଷକ କନିଷ୍ଠ ସଂଘ। ଆମର ଦାବି ହେଉଛି, ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ଦୁଇ ନମ୍ବର ଦଫାର ଦାବି ହେଉଛି କି ଜିଲ୍ଲା ସ୍ତରରେ ଏହାକୁ ପାଳନ କରାଯାଉ ଏବଂ ଜିଲ୍ଲା ବି କରାଗଲେ କଣ ଆମେ ନିଜ ଜିଲ୍ଲାରେ ପାଇପାରିବୁ। ସାର୍, ଆମର ତ ଦରମା ସରକାର ବି କମ ଦେଇଛନ୍ତି, ଯାହାଦ୍ୱାରା କ'ଣ ହେଉଛି କି ଆମେ କୌଣସି ଆମେ ଅନ୍ୟ ଜିଲ୍ଲାରେ ପାଇଲେ ଚଳି ହେଉନାହିଁ। ତିନି ନମ୍ବର ଦଫା ଦାବି ହେଉଛି ସାର୍, ଆମର ଯେଉଁ ବୟସ ବଢ଼ିଗଲାଣି ସାର୍, କିନ୍ତୁ ଏଇ ସରକାର ଠିକ୍ ସମୟରେ ନିଯୁକ୍ତି ଦେଉନାହାନ୍ତି। ଯଦି ଏହି ଦାବି ଗୁଡ଼ିକୁ ଆମର ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସମଗ୍ର ଓଡ଼ିଶାକୁ ବନ୍ଦ କରିବୁ।
ଏ ସମ୍ପର୍କରେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।